ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡାଜୀଙ୍କର ନିର୍ଦ୍ଦେଶ କ୍ରମେ ମେ 30 ତାରିଖରୁ ଜୁନ୍ 30 ପର୍ଯ୍ୟନ୍ତ ଏକ ମାସ ଧରି ଭାରତୀୟ ଜନତା ପାର୍ଟିର ମହାଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ମହାଜନସମ୍ପର୍କ ଅଭିଯାନରେ କାର୍ଯ୍ୟକ୍ରମ ହୋଇଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ଯୋଜନାର ସଫଳ ରୂପାୟନ କିଭଳି ଗାଁର ପ୍ରତି ବ୍ୟକ୍ତି ପାଖରେ ପହଞ୍ଚିଛି, ତାହାର ଏକ ପତ୍ର ଆମେ ଜନସାଧାରଣଙ୍କୁ ଜଣାଇଛୁ। ଆଜି ଶେଷ କାର୍ଯ୍ୟକ୍ରମ। ଶେଷରେ ଆଜି ଆମ ନିର୍ବାଚନ ମଣ୍ଡଳୀର ସଂଯୁକ୍ତ ମୋର୍ଚ୍ଚାର 7ର ମଣ୍ଡଳର ପ୍ରମୁଖ 5 ମୋର୍ଚ୍ଚା 735 ଜଣ ଏବଂ ପ୍ରମୁଖ ସହପ୍ରମୁଖ ପ୍ରଭାରୀ ଏବଂ ମୋର୍ଚ୍ଚା ସଂଯୋଜକମାନଙ୍କୁ ନେଇ ଏକ ସଂଯୁକ୍ତ ମୋର୍ଚ୍ଚା କାର୍ଯ୍ୟକ୍ରମ ନିଆଯାଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବହୁ ଜନହିତକର କାର୍ଯ୍ୟ, ସେବା ସୁଶାସନ, ଗରିବ କଲ୍ୟାଣ ଯୋଜନାର ପୂର୍ତ୍ତି ଉପଲକ୍ଷେ ଯେଉଁ ଯୋଜନା କରିଛନ୍ତି, ଭାରତ ସରକାରଙ୍କର ଯୋଜନା, ସେ ଆବାସ ଯୋଜନା ହେଉ, ରେସନ ମାଗଣା ଚାଉଳ ହେଉ, ସେ NOP ଭତ୍ତା ହେଉ, କି MNREGS ଯୋଜନାରେ ମାଗଣା ପ୍ରତି ଜବ୍ କାର୍ଡ଼ଧାରୀକୁ 100 ଦିନର ସର୍ବନିମ୍ନ ମଜୁରୀ କାର୍ଯ୍ୟ ହେଉ, ବିଭିନ୍ନ ଯୋଜନାରେ ଯେଉଁ କେନ୍ଦ୍ର ସରକାର ଅର୍ଥ ପ୍ରତି ପରିବାରରେ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ସଚେତନ କଲୁ। ଏବଂ ଆଜି ସଂଯୁକ୍ତ ମୋର୍ଚ୍ଚାର ସମସ୍ତ ଯୁବକ, ମହିଳା, କୃଷକ, OBC, SC, ST, minority ବନ୍ଧୁମାନେ ଆଜି ଏକତ୍ରିତ ହେଲୁ, ନିଷ୍ପତ୍ତି ନେଲୁ। ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗ ଦେଇଥିଲେ। ଆମେ ଆଜି ନିଷ୍ପତ୍ତି ନେଲୁ ଏବଂ ମାହାଙ୍ଗାର ପ୍ରଶାସନମାନଙ୍କୁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକର ସମସ୍ତ ବିଭାଗ ପ୍ରଶାସନମାନଙ୍କୁ ଆଜି ଏକ ମାସର ଅଲ୍ଟିମେଟମ୍ ଦେଲୁ। ଏକ ମାସ ଭିତରେ ଆବାସ ଯୋଜନା ଘର ହେଉ, ରେସନ କାର୍ଡ଼ ମାଗଣା ଚାଉଳ ହେଉ, ଓଲ୍ଡ ଏଜ୍ ପେନ୍ସନ୍ ଭତ୍ତା ହେଉ କି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ, ଏଇ ଯେଉଁ କେନ୍ଦ୍ରୀୟ ଯୋଜନା ନିସ୍ୱାର୍ଥ ଭାବରେ, ସ୍ୱଚ୍ଛ ଭାବରେ, ନିର୍ମଳ ଭାବରେ ଯଦି ପ୍ରତି ହିତାଧିକାରୀ ପାଖରେ ନ ପହଞ୍ଚେ, କୌଣସି ଗରିବ ହିତାଧିକାରୀ ଏଥିରୁ ବଞ୍ଚିତ ହୁଅନ୍ତି ଏବଂ ଆଦିରୁ ବାଟ ମାରଣା ଦୁର୍ନୀତି କରାଯାଏ, ତା ବିରୁଦ୍ଧରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ବିଭାଗ ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରାଯିବ।